ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ କେତେ।
ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ଆସିଯାଇଛି। 2025ରେ ନୂଆ ଅପଡେଟ୍ ଆସିଯାଇଛି, ଯେ ଅପଡେଟ୍ ଆପଣଙ୍କୁ ଆଜି ଜଣେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କ'ଣ ଆସିଛି ଅପଡେଟ୍, କେମିତି କ'ଣ କରିବେ ଓ କେବେ ମିଳିବ କ'ଣ, ତ ପୁରା ଅପଡେଟ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି, 2025ରେ 3 ଥର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ 2025ରେ 3 ଥର ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ କେଉଁ କେଉଁ ଡେଟ୍ରେ ଆପଣଙ୍କୁ ମିଳିବ, କେମିତି ମିଳିବ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, 2025ରେ 3 ଥର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 25ରେ ସୁଭଦ୍ରା ଯୋଜନା 3 ଥର ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ ଓ ନେଇ ସୋମବାର ଦିନ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତାପୀ ପରିଡ଼ା। ତ ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ ଆସନ୍ତା 25 ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଠିକରେ ପଢ଼ିଦିଅନ୍ତୁ, 25 ଜାନୁଆରୀ ମାସରେ ଆପଣଙ୍କ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଓ ଚତୁର୍ଥ ପର୍ଯ୍ୟାୟ ଆପଣ ଆକାଉଣ୍ଟକୁ ଯିବ। ଓ ଯେଉଁ ଆଉ ଦୁଇଟା କିସ୍ତି ରହିଲା, ଆସନ୍ତା ମାସ 8 ତାରିଖରେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ଓ ଯେଉଁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8ରେ ଆପଣଙ୍କୁ ମିଳିବ ଓ ପରେ ରକ୍ଷାବନ୍ଧନରେ ମିଳିବ ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେଣୁ ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସୁଭଦ୍ରାର ଭେରିଫିକେସନ ରିପୋର୍ଟ ଆସିବ। ରିପୋର୍ଟ ଆଧାର ଯୋଗ୍ୟ ହିତାଧିକାରୀଙ୍କୁ ସୂଚନା ଓ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନା ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି, କହିଛନ୍ତି ପ୍ରତାପୀ ପରିଡ଼ା। ତ ଶୁଣନ୍ତୁ, ପୁରା ଫାଇନାଲ ଆପଣଙ୍କୁ ଇନଫର୍ମେସନ ଦେଇଦେଉଛି। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ ପଇସା ଆପଣଙ୍କୁ ଜାନୁଆରୀ ମାସରେ ମିଳିବ ଓ ମାର୍ଚ୍ଚ 8ରେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିବ ଓ ପରେ ରକ୍ଷାବନ୍ଧନ ଆମକୁ ତୃତୀୟ କିସ୍ତି ହିଁ ମିଳିବ। ମିଳିଛି। ଡିସେମ୍ବର 1 ତାରିଖ ସୁଦ୍ଧା ମୋଟ 1,05,27,612 ଜଣ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। 2025 ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା ଓ ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଯାଇଥିଲା। ଏହାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆସନ୍ତା 2025 ମାର୍ଚ୍ଚ ସୁଦ୍ଧା ପ୍ରଥମ କିସ୍ତିର ସମସ୍ତ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ପଠାଯିବା ପରି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତ ପୁରା ଇନଫର୍ମେସନକୁ ଜଣାଇଦେଲି ଆପଣଙ୍କୁ। ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଆପଣଙ୍କୁ ଜାନୁଆରୀ ମାସରେ ମିଳିବ ଓ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆପଣଙ୍କୁ ମାର୍ଚ୍ଚ 8ରେ ମିଳିବ ଓ ତାପରେ ଆପଣଙ୍କୁ ତାର ସେକେଣ୍ଡ ପର୍ଯ୍ୟାୟ ପଇସା ଆପଣଙ୍କୁ ରକ୍ଷାବନ୍ଧନ ହିଁ ମିଳିବ। ତ ଦର୍ଶକ ବନ୍ଧୁ, ଏହି ଆଜି ପାଇଁ ଏତିକି ଏହି ଇନଫର୍ମେସନ୍ ମୁଁ ନେଇକି ଆସିଲି, ସୁଭଦ୍ରା ଇନଫର୍ମେସନ୍। ଯଦି ଆପଣ ଆମର ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଜରୁର ଏକ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ କିମ୍ବା ଆମର ଟିକେ ସେୟାର କରିଦିଅନ୍ତୁ। ଓ ଆମର ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ତେଣୁ ଏମିତି କିଛି କିଛି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।